କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ନେଇଥିବା ଜାଗାରେ ମଧ୍ୟ କୌଣସି ଯନ୍ତ୍ରଣା ନାହିଁ, କିଛି ନାହିଁ। ମୁଁ ପୁରା ଖୁସି ଅଛି। ମୁଁ ଆଜି ଜିଲ୍ଲାର ପ୍ରଥମ ଯେଉଁ ଭ୍ୟାକ୍ସିନ୍, ଯେଉଁ ଆମର କରୋନା ଭ୍ୟାକ୍ସିନ୍ ଟୀକା ନେଇଛି, ଆଉ ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଖୁସି ମଧ୍ୟ ଅଛି। ଆଉ ଭାବୁଛି ଭଗବାନଙ୍କ ଦୟାରୁ ସମସ୍ତେ ନିଅନ୍ତୁ, ଭଲରେ ରୁହନ୍ତୁ। Doctor Dharanidhar Senapati, senior consultant, medicine department, district headquarter hospital, Jagatsinghpur.
ନା, ସର୍କିଟ ଯିବା ଦରକାର ନାହିଁ, ଆପଣ ଷ୍ଟାଡ଼ିୟମ୍ କେତେବେଳେ ଯିବେ? ଟିକେ ଏଇ ନମ୍ବରରେ କଲ୍ କରିବ ତ ବାହାରିଲେ। ଠିକ୍ ଅଛି। କେବଳ ଷ୍ଟାଡ଼ିୟମ୍ ତ ନା ଆଉ କୁଆଡ଼େ ଯିବେ? ହଉ, ଠିକ୍ ଅଛି।
ଭାବରେ ଗୋଟେ ବହୁତ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି। ଏଇ ଜିଲ୍ଲାରେ ଆମେ କରୋନା ମହାମାରୀ ମୁକାବିଲାକୁ ସମ୍ମୁଖୀନ କରିବାରେ ସଫଳ ହେଇଛେ। ଆଉ ଯେଉଁ କୋଭିଡ଼ ଯୋଦ୍ଧାମାନେ ୟାକୁ ପ୍ରତ୍ୟକ୍ଷ ଭାବରେ ସମ୍ମୁଖୀନରେ ଯୁଦ୍ଧ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ସେଥିରେ ପୁଲିସ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ମ୍ୟୁନିସିପାଲିଟିର ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ପ୍ରାଣତ୍ୟାଗ କରିଛନ୍ତି, ଯେଉଁ କୋଭିଡ଼ ଯୋଦ୍ଧା ଏବଂ ଯେଉଁ ଆମ ଦେଶର ନାଗରିକମାନେ, ସମସ୍ତ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ସହାନୁଭୂତି ଆଉ ସମବେଦନା ଜଣାଇଛନ୍ତି। ତେଣୁ ସମଗ୍ର ଦେଶବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଯେ ଆଜି ଗୋଟିଏ ସମଗ୍ର ବିଶ୍ୱର ସବୁଠୁ ବଡ଼ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ କରାହେଇଛି। ନିହାତି ଭାବରେ ମୁଁ ଗର୍ବିତ, ଆମେ ସମସ୍ତେ ମଧ୍ୟ ଏହି ଉତ୍ସାହରେ ଉତ୍ଫୁଲ୍ଲିତ। ଆମେ ଏଇ ଦିନକୁ ଅପେକ୍ଷା କରିଥିଲୁ, ଯେଉଁ ଆଜି ଆସି ପହଞ୍ଚିଛି। ବିଗତ ଏକ ବର୍ଷର ତଳେ ଯେଉଁ ମହାମାରୀର କଳା ବାଦଲ ଆମ ଜିଲ୍ଲାକୁ ଆଚ୍ଛାଦିତ କରିଥିଲା, ଆଜି ତାହା ଅନ୍ତ ହେବ ବୋଲି ଆମେ ଭାବୁଛୁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଟୀକାଦାନ ସହିତ ଆମକୁ ମାସ୍କ ଆଉ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ତେଣୁ ମୋର ଜିଲ୍ଲାର ସମସ୍ତ ଜନସାଧାରଣ ଆଉ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ୟାକୁ ସାହାଯ୍ୟ ଆଉ ସହଯୋଗ କରିବେ।